ବେକାରୀରେ ଓଡ଼ିଶା ନମ୍ବର ୱାନ୍। ବେରୋଜଗାରୀରେ ସବୁ ରାଜ୍ୟକୁ ଟପି ଯାଇଛି ଓଡ଼ିଶା। ଅର୍ଥାତ୍ ଦେଶରେ ସର୍ବାଧିକ ବେକାରୀ ସମସ୍ୟା ରହିଛି ଓଡ଼ିଶାରେ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ରାଜ୍ୟରେ 7.1% ଲୋକେ ବେକାରୀ ଅଛନ୍ତି। ବିଧାନସଭାରେ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ସହରରେ ବେରୋଜଗାରୀ ହାର 8.3% ରହିଥିଲା ବେଳେ ଏହା କିଭଳି ଭାବରେ ଗ୍ରାମାଞ୍ଚଳରେ 6.9% ରହିଛି। ବିରୋଧୀ ଦଳ ଉପମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଇଞ୍ଜିନିୟରିଂରେ 12,652 ଜଣ, ତା ସହିତ ଡାକ୍ତରରେ 887 ଜଣ ମଧ୍ୟ ପାଇନାହାନ୍ତି ଏବଂ 1706 ଜଣ MBA ପାଠ ପଢ଼ି ଚାକିରି ପାଇନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଯେତେବେଳେ ବେରୋଜଗାର ଅନଏମ୍ପ୍ଲୟମେଣ୍ଟକୁ ନେଇ ମଧ୍ୟ ଯେତେବେଳେ ରାଜନୈତିକ ଦଳ ପ୍ରସଙ୍ଗ କରନ୍ତି, ଏହାର ଭିତରେ ଓଡ଼ିଶାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଯେଉଁ କଥା ବିଭାଗୀୟ ମନ୍ତ୍ରୀ, ଦକ୍ଷତା ବିକାଶ ମନ୍ତ୍ରୀ ଏକ ଅଣତାରକା ପ୍ରଶ୍ନରେ ଗୃହରେ ଏଭଳି ଉତ୍ତର ରଖିଛନ୍ତି। ଯେଉଁ କଥା ମଧ୍ୟ ଦର୍ଶାଯାଇଛି, ଯଦି ଦେଶର ସାମଗ୍ରିକ ଚିତ୍ର ପରିସଂଖ୍ୟାନ କଥା କୁହାଯାଏ, ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବେରୋଜଗାର ପ୍ରଥମ ସ୍ଥାନ ଅକ୍ତିଆର କରିଛି। ଏହାରି ଭିତରେ ବେରୋଜଗାରକୁ ନେଇ ଦୁଇଟି ପର୍ଯ୍ୟାୟ କରାଯାଇଛି। ଗୋଟିଏ ହେଉଛି ଗ୍ରାମାଞ୍ଚଳରେ ବେରୋଜଗାର ସଂଖ୍ୟା କେତେ ରହିଛି, ସହରାଞ୍ଚଳରେ ବେରୋଜଗାର ସଂଖ୍ୟା କଥା କେତେ ରହିଛି, ଯେଉଁ କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ମନ୍ତ୍ରୀ। ସହରାଞ୍ଚଳ କଥା ଯଦି କୁହାଯାଏ, ପାଖାପାଖି 8.3% ହେଉଛନ୍ତି ସହରାଞ୍ଚଳ ବେରୋଜଗାରଙ୍କ ସଂଖ୍ୟା। ଅନ୍ୟପଟେ ଗ୍ରାମାଞ୍ଚଳ କଥା ଯଦି କୁହାଯାଏ, ପାଖାପାଖି 6.9% ହେଉଛନ୍ତି ଗ୍ରାମାଞ୍ଚଳର ବେରୋଜଗାର, ଯେଉଁମାନେ ଚାକିରି ପାଇନାହାନ୍ତି, ଯେଉଁମାନେ ନିଯୁକ୍ତି ପାଇନାହାନ୍ତି। ଅନ୍ୟପଟେ କିଭଳି ଭାବରେ ବେରୋଜଗାର ସଂଖ୍ୟା କମାଯାଇପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ବେରୋଜଗାରୀ ଆମେ ଅଧିକା କହିପାରିବାନି, କାହିଁକିନା we are in the process of creating new employment। କାହିଁକିନା ଆମେ ନୂଆ ଇଣ୍ଡଷ୍ଟ୍ରିଜ୍ ଆଣୁଛୁ, ନୂଆ ନବୀନବାବୁଙ୍କ ନେତୃତ୍ୱରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଆସୁଛି, ନୂଆ ଇଣ୍ଡଷ୍ଟ୍ରିଜ୍ ଆମେ ଆଣୁଛୁ। ଏବେ ଆପଣମାନେ ବି ଜାଣି ଦେଖୁଥିବେ ଯେ ଯେଉଁ ମାଇନିଂ ଅକ୍ସନ୍ସ ହେଉଛି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲ ହାଉସ୍ ମାନେ ମାଇନିଂ ଅକ୍ସନ୍ରେ ପାଉଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ଆସିବ। ତ ଆମ ନିଶ୍ଚିତ ଭାବରେ ଆମର ଯେଉଁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଅଛି, ସେଇ ହିସାବରେ ଆମର ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ଆଗକୁ ଆହୁରି ଜେନେରେଟ୍ ହେବ। ବେରୋଜଗାରୀ କଥା ମୁଁ କହିବାକୁ ଗଲେ, ଆଗାମୀ ଦିନ ପାଇଁ ଆମେ ଯୋଜନାଟା କରୁଛୁ। ପ୍ରେଜେଣ୍ଟ ଏବେ ସିନାରିଓ ଯାହା ଅଛି, ମୁଁ ସେଇ ତଥ୍ୟଟି ଦେଇଛି। କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ନୂଆ ପଲିସି ସବୁ ଆସୁଛି, ସେ ପଲିସିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆହୁରି ଅଧିକା ହେଇପାରିବ। ଆମେ ଫୋକସ୍ କରୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ। ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ସର୍ଟ ଟର୍ମ କୋର୍ସ ଉପରେ, ଯେଉଁଥିରେ ବେକାରୀ ପିଲାମାନେ, ଯେଉଁମାନେ ପର୍ଟିକୁଲାରଲି କ୍ଲାସ୍ 10th 12thର ଯେଉଁମାନେ ବେକାରୀ ରହିଯାଉଛନ୍ତି, ସେଇମାନଙ୍କୁ ଆମେ ବେଶୀ ଫୋକସ୍ କରୁଛୁ, କାହିଁକିନା ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମେ ସବୁଠୁ ଅଧିକା କରିପାରୁଛୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆଲୋଚନାରେ ଯୋଡ଼ି ହୋଇଛନ୍ତି ଅର୍ଥନୈତିକ ବିଶେଷଜ୍ଞ ଅଛନ୍ତି ଦିଲ୍ଲୀପ ବିଷୋୟୀ ଅଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଏହାର ଭିତରେ ବିଧାନସଭାରେ ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁ କଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ କିଭଳି ଭାବରେ ବେରୋଜଗାର ସଂଖ୍ୟା ବଢ଼ୁଛି। ଯେଉଁ କଥା ଯଦି କୁହାଯାଉଛି, ଭାରତବର୍ଷରେ ଓଡ଼ିଶା ହେଉଛି ବେରୋଜଗାର ପ୍ରଥମ ସ୍ଥାନରେ ରହିଛି, ଅର୍ଥାତ୍ ଆଗରେ ରହିଛି ଓଡ଼ିଶା।
ଦେଖନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ ଥିଲା ଏବଂ ବିଶେଷ କରି ନୂଆ ଶତାବ୍ଦୀରେ ଅନେକ ଗୁଡ଼ିଏ କଳକାରଖାନା ଆସିଥିଲା। ବିଶେଷ କରି ଷ୍ଟିଲ୍ ସେକ୍ଟରରେ ଏବଂ ଆଲୁମିନିୟମ ସେକ୍ଟରରେ ଗୁଡ଼ାଏ କଳକାରଖାନା ଆସିଥିଲା ଏବଂ ତାରି ଯୋଗୁଁ ଗୁଡ଼ାଏ ରୋଜଗାର ସୃଷ୍ଟି ହେଇଥିଲା, ରୋଜଗାରର ସୁବିଧା ସୃଷ୍ଟି ହେଇଥିଲା ଏବଂ ବହୁତ ଯୁବକମାନେ ସେଇଥିରେ ଚାକିରି ପାଇଥିଲେ। କିନ୍ତୁ ଗତ 3-4 ବର୍ଷ, ଧରନ୍ତୁ 5 ବର୍ଷ ଧରିକିରି ବିଶେଷ କରି ଷ୍ଟିଲ୍ ଏବଂ ଆଲୁମିନିୟମ କ୍ଷେତ୍ରରେ ଗୋଟେ ମାନ୍ଦା ଅବସ୍ଥା ଲାଗି ରହିଛି ଏବଂ ବହୁତ ବହୁଳ ଭାବରେ ଷ୍ଟିଲ୍ କ୍ଷେତ୍ରରେ ମାନ୍ଦା ଅବସ୍ଥା ଲାଗି ରହିଛି ଏବଂ ଯୋଉ ଯୋଉ ଇଣ୍ଡଷ୍ଟ୍ରି ଗୁଡାକ ଥିଲା, ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ବନ୍ଦ ଅବସ୍ଥାରେ ଅଛି ବା କ୍ଷମତାରୁ କମରେ ଚାଲୁଛନ୍ତି ଏବଂ ତା ଫଳରେ ସେଠି ବହୁତ ଗୁଡେ ଛଟେଇ ହେଇଛି। ତ ସେଇଠି ଗୋଟେ ବହୁତ ବଡ ବେରୋଜଗାରୀ ଦେଖାଦଉଛି ଷ୍ଟିଲ୍ ସେକ୍ଟରରେ। ଆଲୁମିନିୟମ ସେକ୍ଟରରେ ଯେଭଳି ଭାବରେ ଗ୍ରୋଥ ହେବା କଥା, ସେ ଗ୍ରୋଥ ହଉନାହିଁ ଏବଂ ଫ୍ଲାକ୍ଚୁଏସନ ହଉଛି, ଯାହାକୁ ନେଇକରି ଆଲୁମିନିୟମ ସେକ୍ଟର ବି
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଟିକେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଯେଉଁ କଥା ମଧ୍ୟ ରହିଛି କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଯେଭଳି ଭାବରେ କୁହାଯାଇଛି 7.1 ରହିଛି। ଯେଭଳି ଭାବରେ ବେରୋଜଗାର ପରିସଂଖ୍ୟାନ କଥା କୁହାଯାଉଛି, ସହରାଞ୍ଚଳରେ ପାଖାପାଖି 8.1 ରହିଛି ଏବଂ ଗ୍ରାମାଞ୍ଚଳରେ 6.9 ରହିଛି ଏହାର ପ୍ରତିଶତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯଦି କମ୍ପେୟାର କରିବେ, ଗ୍ରାମାଞ୍ଚଳରେ କମ ରହିଛି ବେରୋଜଗାରୀ। ତାର କାରଣ ହଉଛି ଯେ ମନରେଗା ଭଳିଆ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଯୋଉଥିରେ ଏବଂ କୃଷି କ୍ଷେତ୍ରରେ ଲୋକମାନେ ନିୟୋଜିତ ଅଛନ୍ତି। ତେଣୁକରି।
ବେରୋଜଗାରୀର ବିଶେଷ ପ୍ରଭାବ ପଡୁନାହିଁ, କିନ୍ତୁ ସହରାଞ୍ଚଳରେ ପଡୁଛି, କାହିଁକିନା କଳକାରଖାନା ଗୁଡାକ ଅଧିକାଂଶ ବନ୍ଦ ଅଛି ବା ଚାଲୁନାହାନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଡିମନିଟାଇଜେସନ ପରେ ଏମଏସଏମଇ ସେକ୍ଟର ଓଡ଼ିଶାରେ ପ୍ରାୟ ଧ୍ୱଂସ ହେଇଗଲା ଭଳିଆ ଅବସ୍ଥାରେ ଅଛନ୍ତି ଏବଂ ସେଇ ସେକ୍ଟରକୁ ଆଜି ପର୍ଯ୍ୟନ୍ତ ବି ଉଦ୍ଧାର କରିବାର କୌଣସି ଲକ୍ଷଣ ଦେଖାଯାଉନାହିଁ। ଆଗାମୀ ଦିନରେ
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଆମେ ଏଇ କଥା କହିବା ପାଇଁ ଚାହିଁବି ଯେ ରାଜ୍ୟ ସରକାର ସ୍ୱପ୍ନ ଦେଖାଉଛନ୍ତି ଓଡ଼ିଶାରେ କିଭଳି ଭାବରେ ଇଣ୍ଡଷ୍ଟ୍ରି କରିଡର ହେବ, ଅନ୍ୟପଟେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କରାଯାଉଛି, କିଭଳି ଭାବରେ ବାହାରୁଥିବା ଏଣ୍ଟରପ୍ରେନିୟର ତା ସହିତ ବିଭିନ୍ନ ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ସବୁ ପ୍ରକାର ସୁବିଧା ଦିଆଯାଉଛି। ସେହି ପରିସ୍ଥିତିରେ କାହିଁକି ବେରୋଜଗାର ବଢୁଛି ଓଡ଼ିଶାରେ?
ନାଇଁ, ଦେଖନ୍ତୁ, ମୁଁ କହିଲି ଯେଭଳି ଭାବରେ ଗୋଟେ ଅର୍ଥନୈତିକ ମାନ୍ଦା ଅବସ୍ଥା ଭାରତ ବର୍ଷରେ ଲାଗି ରହିଛି, ସାଂଘାତିକ ଭାବରେ ଲାଗି ରହିଛି ଏବଂ ନିଶ୍ଚିତ ଭାବରେ ଏଭଳି ଅର୍ଥନୈତିକ ଅବସ୍ଥାର ସବୁଠାରୁ ବଡ ଖରାପ ପ୍ରଭାବ ପଡିବ ଯୋଉଗୁଡାକ ପଛୁଆ ରାଜ୍ୟ ଅଛନ୍ତି ବା ବିକାଶ କରୁଥିବା ରାଜ୍ୟ ଗୁଡ଼ିକ ଅଛନ୍ତି, ତାଙ୍କ ଉପରେ ପ୍ରଭାବ ପଡିବ ଏବଂ ସେଇ ଦୃଷ୍ଟିରୁ ଓଡ଼ିଶା ଉପରେ ତାର ବହୁତ ବଡ ପ୍ରଭାବ ପଡୁଛି। ଏବଂ ଓଡ଼ିଶା ଷ୍ଟ୍ରାଟେଜିକାଲି, ରାଜ୍ୟ ସରକାର ଷ୍ଟ୍ରାଟେଜିକାଲି ବର୍ତ୍ତମାନ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇକରି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି, ଅନ୍ୟାନ୍ୟ ଭ୍ୟାଲ୍ୟୁ ଆଡିସନ ଇଣ୍ଡଷ୍ଟ୍ରିକୁ ଯାଉଛନ୍ତି, ଯୋଉଥିରେ ମାନ୍ଦାବସ୍ଥାର ପ୍ରଭାବ ଟିକେ କମ ରହିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଅଧିକାଂଶ ଯୋଉ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଅଛି, ସେମାନେ ଭଲ ଅବସ୍ଥାରେ ନାହାନ୍ତି। ସେ ଚାର୍ଜ କ୍ରୋମ, ଫେରୋକ୍ରୋମ କୁହନ୍ତୁ, ଷ୍ଟିଲ୍ କୁହନ୍ତୁ, ଆଲୁମିନିୟମ କୁହନ୍ତୁ, ମାନେ ଭଲ ଅବସ୍ଥାରେ ନାହାନ୍ତି। ତ ତାର ପ୍ରଭାବ ପଡୁଛି ବେରୋଜଗାରୀ ଉପରେ। ଏବଂ ଏମଏସଏମଇ ସେକ୍ଟର ମୁଁ ଯେମିତି କହୁଥିଲି, ଦୁଇଟି କାରଣ, ଗୋଟେ ହଉଛି ଡିମନିଟାଇଜେସନ ଆଉ ଗୋଟେ ଜିଏସଟି କାରଣରୁ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହେଇଛି। ଏବଂ ଆଉ ଗୋଟେ ବେରୋଜଗାରର ବଡ କାରଣ ହଉଛି ଯୋଉ ବ୍ୟବସାୟ କିଛିଟା ଥିଲା ଓଡ଼ିଶାରେ, ସେ ବ୍ୟବସାୟ ବି ବହୁତ କ୍ଷତିଗ୍ରସ୍ତ ହେଇଛି। ଆପଣ ଦେଖିବେ, ବ୍ୟବସାୟିକ ସଂସ୍ଥାରେ ବହୁତ ପିଲା ଚାକିରି ପାଉଥିଲେ ଏବଂ ସେ
କିନ୍ତୁ ଶ୍ରୀଯୁକ୍ତ ବିଷୋୟୀ, ଯୋଉ ଚିତ୍ର ଆସୁଛି ନିଶ୍ଚିତ ଭାବରେ କୁହାଯାଇପାରେ ସମ୍ବେଦନଶୀଳ ପ୍ରସଙ୍ଗ, କିନ୍ତୁ ଆଗାମୀ ଦିନରେ ଏ ବେରୋଜଗାରର ପ୍ରତିଶତ ଯୋଉ ପରିସଂଖ୍ୟାନ କମିବ ନା ବଢିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଦିଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରୁଛି। ପ୍ରଥମ କଥା ହଉଛି ଯେ କେନ୍ଦ୍ର ସରକାର ଅର୍ଥନୈତିକ ସ୍ଥିତିକୁ ସୁଧାରିବା ପାଇଁ କଣ ପଦକ୍ଷେପ ନେଉଛନ୍ତି, ତାରି ଉପରେ ପ୍ରଥମ କଥା ବଡ କଥା ନିର୍ଭର କରୁଛି। କାହିଁକିନା ଓଡ଼ିଶାର ଯୋଉ ଆପଣ ଦେଖୁଥିବେ ବଜେଟରେ କେନ୍ଦ୍ରର ଯୋଉ ଭାଗ ରହିଛି, ସେ ଭାଗ ପାଖାପାଖି 50ରୁ 55% ରହିଛି। ଯେ କେନ୍ଦ୍ର ସରକାରଙ୍କର ଯଦି ଅର୍ଥ ନ ଆସିବ, ରାଜ୍ୟ ସରକାର ଯୋଉ ଡେଭଲପମେଣ୍ଟ କାମ କରିବା କଥା ସେ କରିପାରିବେ ନାହିଁ। ଏବଂ ଡେଭଲପମେଣ୍ଟ କାମରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ନିଯୁକ୍ତି ସୃଷ୍ଟି ହେଇଥାଏ। ଯଦି ଡେଭଲପମେଣ୍ଟ କାମ ବା ଇନଫ୍ରାଷ୍ଟ୍ରକ୍ଚର କାମ ନ ହବ, ନିଶ୍ଚିତ ଭାବରେ ମାନ୍ଦା ଅବସ୍ଥା ଲାଗି ରହିବ, ବେକାରୀ ଲାଗି ରହିବ। କିନ୍ତୁ ଗୋଟେ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବହୁତ ବଡ ଉଦ୍ୟମ ହଉଛି ବେକାରୀ ଦୂର କରିବା ପାଇଁ ଏବଂ ତାର ପ୍ରଭାବ ବି ଓଡ଼ିଶାରେ ପଡିବ। ଓଡ଼ିଶା ସରକାର ବି
ବେରୋଜଗାର ଅନ୍ୟ ମଧ୍ୟ ଅନେକ କିଛି କାରଣ ରହୁଛି, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର କମାଇବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ବିଷୋୟୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାରି ଭିତରେ ଯେ କଥା ଆସୁଛି, ପ୍ରକୃତରେ କେନ୍ଦ୍ରୀୟ ଶ୍ରମ ମନ୍ତ୍ରଣାଳୟର ରିପୋର୍ଟ ଆସିଛି, ରିପୋର୍ଟ ଆଧାରରେ ମଧ୍ୟ କୁହାଯାଇଛି ଓଡ଼ିଶାରେ ପାଖାପାଖି 7.1 ରହିଛି ବେରୋଜଗାର ପ୍ରତିଶତ ଏବଂ ସହରାଞ୍ଚଳରେ ଏହାର ମଧ୍ୟ ପ୍ରତିଶତ ଅଧିକ ରହିଛି ଏବଂ ଅନ୍ୟପଟେ ମଧ୍ୟ ଗ୍ରାମାଞ୍ଚଳରେ 6.9% ରହିଛି। ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ଅଛନ୍ତି। ଲକ୍ଷ୍ମୀ, ଜାଣିବା ପାଇଁ ଚାହିଁବି, ଯେଉଁ କଥା ମଧ୍ୟ ଆସିଛି, ରିପୋର୍ଟ ଆସିଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଅନଏମ୍ପ୍ଲୟମେଣ୍ଟ, ନିଯୁକ୍ତିର ଯେତେବେଳେ କଥା ଆସିଥାଏ, ସେତେବେଳେ ସରକାର ଅନେକ କଥା କହନ୍ତି ଯେ ଆମେ ନିଯୁକ୍ତି ଦେବା ପାଇଁ ଅନେକ ପ୍ରକ୍ରିୟା ମଧ୍ୟ କରୁଛୁ, କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ଆସିଛି ଯେ 7.1% ରହିଛି ବର୍ତ୍ତମାନ ବେକାରୀ ଏବଂ ସାରା ଭାରତବର୍ଷ ଯଦି କୁହାଯାଏ ପରିସଂଖ୍ୟାନ ଓଡ଼ିଶା ସବୁଠୁ ଆଗରେ ରହିଛି। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସର୍ବଭାରତୀୟ ସ୍ତରରେ 45 ବର୍ଷ ଭିତରେ ଏ ଯେଉଁ ଲେବର ବ୍ୟୁରୋର ଯେଉଁ ରିପୋର୍ଟ ଆପଣ ଜାଣିଛନ୍ତି, ସେଇଟା 17-18ର ଯେତେବେଳେ ସେଇଟା ପବ୍ଲିକ ଆସିଲା ଗୋଟେ ବିଜନେସ୍ ଷ୍ଟାଣ୍ଡାର୍ଡ ନ୍ୟୁଜ୍ ପେପରରେ, ସେତେବେଳେ କେନ୍ଦ୍ର ସରକାର ଖଣ୍ଡନ କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ଭୋଟ ପରେ ସେମାନେ ମାନିଥିଲେ ଏଇ ତଥ୍ୟ ଠିକ୍ ଥିଲା ଏବଂ 6.1 ଥିଲା ଅଲ୍ ଇଣ୍ଡିଆର। କିନ୍ତୁ ଆଜି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସେଇ ଡାଟାକୁ ଯେତେବେଳେ କୋଶ୍ଚିନ୍ରେ ଆଜି ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଆସେମ୍ବଲିରେ ଦେଉଛନ୍ତି, ସେତେବେଳେ ସେ ଦେଖାଉଛନ୍ତି ସେଇ ଡାଟା ଆଧାରରେ ଯେଉଁ କୋଶ୍ଚିନ୍ ଥିଲା ମୋହନ ମାଝୀଙ୍କର, ସେଇ ଡାଟା ଆଧାରରେ ଭାରତରେ ଓଡ଼ିଶା ସର୍ବାଧିକ ବେକାରୀ ହାର ଥିଲା, ଯାହା ଥିଲା 7.1। ଆଉ ଆପଣଙ୍କୁ ମୁଁ କହିବାକୁ ଚାହେଁ, ଏ ଇଣ୍ଡିଆନ୍ ଲେବର ବ୍ୟୁରୋ ବର୍ତ୍ତମାନ ସୁଦ୍ଧା ଆଉ ନୂଆ ଡାଟା ଏପର୍ଯ୍ୟନ୍ତ ରିଲିଜ୍ କରିନି। ସେଇ ଡାଟା ଆଧାରରେ ସରକାରୀ ଡାଟା ଆସିଛି ଏବଂ ସେଥିରେ ଦେଖାଯାଉଛି ଯେ ପ୍ରାୟ 12,000 ଇଞ୍ଜିନିୟର ଓଡ଼ିଶାରେ ରେଜିଷ୍ଟର କରିଛନ୍ତି ଡାଇରେକ୍ଟର ଅଫ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ସେଠି ଆପଣ ପ୍ରାୟ 1700 1800 ଭଳି ଏମବିଏ ଅପେକ୍ଷାରେ ଅଛନ୍ତି, 800 ଭଳି ଡକ୍ଟର ଅଛନ୍ତି, 34 ଜଣ ସାମ୍ବାଦିକ ଅଛନ୍ତି, ଯେଉଁମାନେ ରେଜିଷ୍ଟର କରିଛନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ, କିନ୍ତୁ ତାଙ୍କୁ ଚାକିରି ମିଳିନି। ଆଉ ସରକାର କହୁଛନ୍ତି ଆମେ ଆତ୍ମନିଯୁକ୍ତି ପାଇଁ ସ୍କିଲ୍ ଇଣ୍ଡିଆ ଭଳି ଆମେ ସ୍କିଲ୍ ମିଶନ ସବୁ କରିଛୁ, ବିଭିନ୍ନ ଟ୍ରେନିଂ ଦେଉଛୁ, ସେ ବି ଗୋଟେ କଥା। କିନ୍ତୁ ଆପଣ ଯଦି ଆଜିର ଡାଟା ଦେଖିବେ, ଯେଉଁଟା CMI ଅଛି, Centre for Monitoring Indian Economy, ଯେଉଁଟା ପ୍ରାଇଭେଟ୍ ଥିଙ୍କ ଟ୍ୟାଙ୍କ, ଯେଉଁଟା ସରକାରୀ ଡାଟା ନହେଲେ ମଧ୍ୟ ସେମାନେ ବର୍ତ୍ତମାନ ଭାରତର ବେକାରୀ ହାର 7.1, 7.5, 7.2 ଦେଉଛନ୍ତି ପ୍ରତି ମାସରେ। ସେଇଟା ଯଦିଓ ଅଥେଣ୍ଟିକେଟ୍ ଡାଟା ନୁହେଁ, ଯଦି ଏଇ ଡାଟାକୁ ଆମେ ଆସେମ୍ବଲିରେ ଆଜି ଦେଖିବା, ଏ ବେକାରୀ ହାର ଆ ଭିତରେ ନିଶ୍ଚିତ ବଢ଼ିଛି। ଆଉ ଥରେ ଯଦି ଗଭର୍ଣ୍ଣମେଣ୍ଟ କାଲକୁଲେସନ କରିବ, ଯେତେବେଳେ ସେଇ 2 ବର୍ଷ ତଳର ଡାଟାଟା ଆଜି ଯେତେବେଳେ ଆସେମ୍ବଲିରେ ଆସିଛି, ଓଡ଼ିଶାର ଡାଟା ଭାରି ଉଦ୍ବେଗଜନକ, 1 ନମ୍ବର ବେକାରୀ ହାରରେ ଦେଖାଉଛି। ହୁଏତ ଏ ହାର ଭାରତରେ ବଢ଼ିଥିବ ଏବଂ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଏ ବେକାରୀ ହାର ଆହୁରି ବଢ଼ିଥିବ। ଆର ଅର୍ଥ ହେଉଛି 100 ଯୁବକ, ଶିକ୍ଷିତ ଯୁବକ ଯେଉଁମାନେ ନାମ ପଞ୍ଜୀକରଣ କରୁଛନ୍ତି, ତା ଦେହରୁ 7 ଜଣଙ୍କୁ ଆଭରେଜ ଚାକିରି ମିଳୁନାହିଁ। ସେଇଭଳି ସର୍ବଭାରତୀୟ ସ୍ତରରେ 6 ଜଣଙ୍କୁ ଚାକିରି ମିଳୁନାହିଁ। ସୋ ଭାରତରେ ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ହେଇଛି। ସେତେବେଳେ ସମସ୍ତେ ଚିନ୍ତା କରିଥିଲେ, ଡିମନିଟାଇଜେସନ ହଉ, GST ହଉ, ଗୁଡ଼ାଏ ଇଫେକ୍ଟ ଥିଲା, ସ୍ମଲ୍ ମିଡ଼ିୟମ ଇଣ୍ଡଷ୍ଟ୍ରି ଉପରେ ବହୁତ ଇଫେକ୍ଟ ପଡ଼ିଥିଲା ଏବଂ ସେ ନେଇ ବହୁ ପଦକ୍ଷେପ ନିଆଯାଇଛି। କିନ୍ତୁ ବି ବର୍ତ୍ତମାନ ସୁଦ୍ଧା ତାହା ସନ୍ତୋଷଜନକ ନୁହେଁ। ଏବେ ବି ବେକାରୀ ଗୋଟେ ବଡ଼ ପ୍ରସଙ୍ଗ ହେଇଛି ଆଉ ପର୍ଟିକୁଲାରଲି ଓଡ଼ିଶା କ୍ଷେତ୍ରରେ ମଧ୍ୟ ଏହା ଆହୁରି ଗମ୍ଭୀର ସ୍ଥିତିକି ଯାଇଛି।
କିନ୍ତୁ ଲକ୍ଷ୍ମୀ, ଯେତେବେଳେ ବେରୋଜଗାର କଥା ଆସୁଛି, ପ୍ରତିଶତ କଥା, ଅନ୍ୟପଟେ ମଧ୍ୟ ବିଭାଗୀୟ ମନ୍ତ୍ରୀ ସ୍ୱୀକାର କରିଛନ୍ତି। କିନ୍ତୁ ଏହାର ଭିତରେ ଆଉ ଏକ ଦୁଇଟି ତଥ୍ୟ ମଧ୍ୟ ଆସିଛି, ଯେଉଁ କଥା ମଧ୍ୟ ଆଜି ବିଧାନସଭାରେ ମଧ୍ୟ ସ୍ୱୀକାର କରିଛନ୍ତି, ଅଣତାରକା ପ୍ରଶ୍ନରେ ଜବାବ ରଖିଛନ୍ତି ମନ୍ତ୍ରୀ ଯେ କିଭଳି ଭାବରେ ଇଞ୍ଜିନିୟରିଂ କଲେଜରେ 60% ମଧ୍ୟ କଲେଜରେ କିଭଳି ଭାବରେ ସିଟ୍ ଗୁଡ଼ିକ ଫିଲ୍ଅପ୍ ହେଉନି ଏକ, ଏବଂ ଦ୍ୱିତୀୟ କଥା ହେଉଛି ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କଥା ଆସୁଛି ଯେ ପିଲାଙ୍କୁ ଅଧିକ ନିଯୁକ୍ତି ଦିଆଯିବ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଏକ ରିପୋର୍ଟ ରହିଛି, ପାଖାପାଖି 61 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି, କିନ୍ତୁ ଏହାରି ଭିତରେ ପାଖାପାଖି ମଧ୍ୟ 21,000 ପିଲାଙ୍କୁ ନିଯୁକ୍ତି ମିଳିଛି, ଯେଉଁ କଥା ମଧ୍ୟ ବେକାରୀର ଆଉ ଏକ ଦିଗ।
ନିଶ୍ଚିତ ଭାବରେ ଆପଣ ଯଦି ପୂର୍ବ ଆସେମ୍ବଲିର ଆନ୍ସର ଗୁଡ଼ିକ ଦେଖିବେ, ସେଇଭଳି ଥାଏ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଥରେ କେଭି ସିଂଙ୍କ ଆନ୍ସର ଗତ ବର୍ଷ ଆସୁଥିଲା, ଯେତେବେଳେ ହାର୍ଡଲି 24,000 ଲୋକଙ୍କୁ ନିଯୁକ୍ତି ମିଳିଥିଲା। ତେଣୁ ଆପଣ ଜାଣିଛନ୍ତି, ଆଭରେଜ ପ୍ରାୟ 1.5 ଲକ୍ଷ ଭଳି ଚାକିରି ଖାଲି ପଡ଼ିଛି ଓଡ଼ିଶାରେ। ଏବେ 3.5 ଲକ୍ଷ ଏମ୍ପ୍ଲୟି ଅଛନ୍ତି। ତେଣୁ ପ୍ରାୟ ଆପଣ ଯଦି ଦେଖିବେ, ଭାରତର ଅଧିକାଂଶ ରାଜ୍ୟରେ ଏମ୍ପ୍ଲୟମେଣ୍ଟର ସିନାରିଓ ଏଇଭଳି ଅଛି। ଅନେକ ବେକାରୀ ପଦ ଖାଲି ପଡ଼ିଛି, ଅନେକ ଶିକ୍ଷକ ପଦ ଖାଲି ପଡ଼ିଛି, ଅନେକ ଅଧ୍ୟାପକ ପଦ କଲେଜ ବା ୟୁନିଭର୍ସିଟିରେ ଆପଣ ଦେଖିବେ ଅଧା ଖାଲି ପଡ଼ିଛି। ଡାକ୍ତରମାନଙ୍କର ସ୍ଥିତି ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଆହୁରି ଖରାପ ଅଛି। ତେଣୁ ଆପଣ ଯଦି ଏମ୍ପ୍ଲୟମେଣ୍ଟ ସିନାରିଓ ଦେଖିବେ, ବିଭିନ୍ନ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ବହୁତ କମ୍ ଅଛି। ଇକୋନୋମିର ଯେଉଁଭଳି ସ୍ଥିତି ଅଛି, ଓଡ଼ିଶାରେ ବି ଯେତେ ଘଟଣା ବର୍ତ୍ତମାନ ସବୁ ଘଟିବା ଆରମ୍ଭ କରିଛି, ଯେମିତି ଦେଖନ୍ତୁ, ଏମ୍ପ୍ଲୟି ମାନଙ୍କର ଡିଏକୁ ବର୍ତ୍ତମାନ ହୋଲ୍ଡ କରାଯାଉଛି ଏବଂ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଟାର୍ଗେଟ ଥିଲା ଗଭର୍ଣ୍ଣମେଣ୍ଟ ତାକୁ କମାଉଛି, ଯେଉଁ ପ୍ରକାର ଆପଣ ଗାଡ଼ି କିଣିବାରେ ବହୁତ ଗୁଡ଼ାଏ ସମସ୍ୟା ଆସୁଛି।
ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣ, ଯେଉଁ ପରିସଂଖ୍ୟାନ ଆସିଛି ତାହା ମଧ୍ୟ ଉଦ୍ବେଗଜନକ ଏବଂ ସରକାର ମଧ୍ୟ ସ୍ୱୀକାର କରିଛନ୍ତି କିଭଳି ଭାବରେ ବେରୋଜଗାର ଓଡ଼ିଶା ହେଉଛି ପ୍ରଥମ। କିନ୍ତୁ ଏହାର କିଭଳି ଭାବରେ ଏହାକୁ କମାଯାଇପାରିବ, ରୋଜଗାର ଦିଆଯାଇପାରିବ, ତା ଉପରେ ମଧ୍ୟ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ କରାଯାଉଛି, ଅନ୍ୟପଟେ ଶିଳ୍ପର କରିଡର ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଅଙ୍ଗୀକାରବଦ୍ଧ ହେଉଛନ୍ତି। କିନ୍ତୁ ସେହି ତୁଳନାରେ ମଧ୍ୟ ବେକାରୀ ବଢ଼ୁଛି, ବେରୋଜଗାର ବଢ଼ୁଛି। ଏ ସବୁଠାରୁ ଏକ ବଡ଼ ସମସ୍ୟା ହିଁ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।